ଆଇପିଏଲ୍ ଭଳି ପାରାଦୀପରେ ହେବ କ୍ରିକେଟ ମହାସମର। ପାରାଦୀପ କ୍ରିକେଟ ଲିଗ୍ର ତୃତୀୟ ସଂସ୍କରଣ ପାଇଁ ସରିଛି ଖେଳାଳି ନିଲାମ। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ପିସିଏଲ୍ ତରଫରୁ ଆୟୋଜିତ ନିଲାମ କାର୍ଯ୍ୟକ୍ରମରେ 8 ଗୋଟି ଟିମ୍ର ମାଲିକମାନେ ଉପସ୍ଥିତ ରହିବା ସହିତ ନିର୍ଦ୍ଧାରିତ ମୂଲ୍ୟ 50,000 ଟଙ୍କା ଭିତରେ ଖେଳାଳିଙ୍କୁ କ୍ରୟ କରିଥିଲେ। ଚଳିତ ସିଜିନ୍ ପାଇଁ ଦୁଇ ଜଣ କ୍ରିକେଟର ସର୍ବାଧିକ 14,000 ଟଙ୍କାରେ କ୍ରୟ ହୋଇଛନ୍ତି। ତେବେ କେବଳ ପାରାଦୀପ କାହିଁକି, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ଆଖପାଖ ଜିଲ୍ଲାର ଅଗ୍ରଣୀ କ୍ରିକେଟରମାନଙ୍କୁ ସୁଯୋଗ ଦେବା ସହିତ କିପରି ନିଜ ଅଞ୍ଚଳର ପିଲାମାନେ କ୍ରିକେଟରେ ଅଗ୍ରଣୀ କରି ଏହି ଲୁକାୟିତ ପ୍ରତିଭାମାନେ ରାଜ୍ୟ ତଥା ଦେଶରେ ନାମ ଅର୍ଜନ କରିବେ, ଏହା ପିସିଏଲ୍ର ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି ପିସିଏଲ୍ କମିଟି। ସ୍ୱର୍ଗତ ଗଙ୍ଗାଧର ଜେନାଙ୍କ ନାମରେ ଚଳିତ ପିସିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଥିବାବେଳେ ଆସନ୍ତା ପଣା ସଂକ୍ରାନ୍ତିରେ ଏକ ଶୋଭାଯାତ୍ରାରେ ପାରାଦୀପ ପରିକ୍ରମା କରିବା ପରେ ଚଳିତ ବର୍ଷର ପିସିଏଲ୍ ମ୍ୟାଚ୍ ଆୟୋଜନ କରିବା ନେଇ ଆୟୋଜକ କମିଟି ପ୍ରକାଶ କରିଛନ୍ତି।
Adhir Kumar Sahu, Joint Secretary, Paradip Cricket League Committee। ତ ଆଜି ଜିଜେଡି ପାରାଦୀପ କ୍ରିକେଟ ଲିଗ୍ର ତୃତୀୟ ସଂସ୍କରଣ ପରିପ୍ରେକ୍ଷୀରେ ଆଜି ଆମର ଅକ୍ସନ୍ ପ୍ରକ୍ରିୟା ବର୍ତ୍ତମାନ ପରିପ୍ରେକ୍ଷୀରେ ଶେଷ ହୋଇଯାଇଛି। ତ ଏଇ ଯେଉଁ ଅକ୍ସନ୍ ପ୍ରକ୍ରିୟାରେ ଆମର 156 ଜଣ ରେଜିଷ୍ଟ୍ରେସନ୍ କରିଥିଲେ, ପାରାଦୀପ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରତିଭାମାନେ। ତ ଏଇ 156 ଜଣ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ମୋ ପାଖରେ ଅଛି, ତ ସର୍ବାଧିକ ଯେଉଁ ଅକ୍ସନ୍ରେ ଯାଇଛନ୍ତି ବିନୟ କୁମାର ପାଇକରାୟ, ସର୍ବାଧିକ 14,500। ପୁଣି ସମାନ ଭାବେ ଯାଇଛନ୍ତି ଅରୁଣ କୁମାର ମହାରଣା, ସେଇ 14,500। ତାଙ୍କ ସ୍ଥଳକୁ ଆରଥରକ ଯେଉଁ ଆମର ଅମିତ ସାହୁ ଥିଲେ, ଅମିତ କୁମାର ଯାଇଛନ୍ତି 13,000, ସନାତନ ଜ୍ୟୋତି ଜଗମୋହନ ଯାଇଛନ୍ତି 12,000 ଟଙ୍କାରେ। ଏଇ ତିନି ଜଣ ବେଷ୍ଟ ପ୍ରାଇସ୍ରେ ଯାଇଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହିସାବରେ। ତ ଆମର ପଣା ସଂକ୍ରାନ୍ତି, ଆସନ୍ତା ଯେଉଁ ପଣା ସଂକ୍ରାନ୍ତି ରହୁଛି 14 ତାରିଖ, ଏଇ 14 ତାରିଖରେ ଆମର ଖେଳର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଦୀର୍ଘ 15 ଦିନ ଧରି ଗୋଟେ ବଡ଼ ମ୍ୟାଚ୍ ଆରମ୍ଭ ହେବ। ସେହି ପରିପ୍ରେକ୍ଷୀରେ ପଣା ସଂକ୍ରାନ୍ତି ଅବସରରେ ଆମେ ହନୁମାନ ପ୍ରାଙ୍ଗଣରେ ଆମର ଟ୍ରଫିର ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ପାରାଦୀପ ପରିକ୍ରମା କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେମିତି ଯୁବ ପ୍ରତିଭାମାନଙ୍କୁ ଆମ ଏହି ଅଞ୍ଚଳରେ କେମିତି ଆମେ ସୁଯୋଗ ଦେଇପାରିବା, ସେମାନେ ଯେମିତି ଭଲ ପ୍ରଦର୍ଶନ କରିପାରିବେ, ବଡ଼ ମ୍ୟାଚ୍ ଖେଳିପାରିବେ। ସେଥିପାଇଁ ଆମର ପାରାଦୀପ କ୍ରିକେଟ ଲିଗ୍ କମିଟି ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି।
ପାରାଦୀପରୁ ବିର୍ଜା ପ୍ରସାଦଙ୍କ ରିପୋର୍ଟ, ଏ1 ଓଡ଼ିଶା।